ତମର ଯଦି ପ୍ରକୃତରେ କରିବାର ଥିଲା, ତମ ନିର୍ବାଚନ ବେଳେ ଯାଇ ଆଗୁଆ ଥାନ୍ତ, ତମ ଲୋକକୁ ଏକାଠି କରିଥାନ୍ତ, ପ୍ରେସ୍ ଡାକିଥାନ୍ତ। ଆଉ ତମେ ଗୋଟେ ଜାଣି ଶୁଣିକି, ସିଏ ଏଇନା ଯୁଆଡ଼େ ଯାଉଛି, କେଉଁ ମୁଖ୍ୟମନ୍ତ୍ରୀ ନୁହଁ, କେଉଁ ପ୍ରାଇମ୍ ମିନିଷ୍ଟର ନୁହଁ, ପାଣ୍ଡିଆ ଏଇନା ଯୁଆଡ଼େ ଯାଉଛି ଗଡ଼୍। ମୁଁ ଗଡ଼୍ ମୁଁ ଦେଖିନି, କିନ୍ତୁ ଆଙ୍କୁ ଯେ ଦେଖିଲି 50 ବର୍ଷ ରାଜନୀତି ଭିତରେ ଗଡ଼୍। ଏ ଯୁଆଡ଼େ ଯାଉଛି ପୋଲିସ ଫୋର୍ସ, ଗୁଣ୍ଡା ଫୋର୍ସ, ଯେଉଁଟା କୁହନ୍ତି ବିଜେଡ଼ି ୱାର୍କର ବୋଲି। ତୋର ଦରକାର ଥିଲା କ'ଣ? ସିଏ ଗଲା ପରେ ତୁ ତୋର ଯିଆ ଆଗରେ ଫୁଟିଆଣି ମାରିକିରି ମୁଁ ଏମିତି ପଳେଇବି, ତାଡ଼ିଦେବି। ଆକୁ ସେକିଲେ, ଗାଡ଼ି ଭିତରେ ପୂରେଇ ଦେଲେ, କହିଲେ ଇଆଡ଼େ ନେଇଯାଅ ସିଆଡ଼େ, ଏ ଇଆଡ଼େ ରହିଲେ। କାହାର ଗଲା? ଗୋଟା ଏମ୍ଏଲ୍ଏ ଇଜ୍ଜତ ପଳେଇଲା। କାହିଁ ଏଭଳିଆ କାମ କରୁଛ ତମେ? ଏମ୍ଏଲ୍ଏ ହେଇକି ମର୍ଯ୍ୟାଦା କ୍ଷୁଣ୍ଣ କରୁଛ ବି ଗୋଟେ ବିଧାୟକର। ଆଉ ଯାଇଥାନ୍ତ, ମନେକର ଆମେ ବିରୋଧ କରିଥାନ୍ତୁ, ଜଟଣୀ ଗଲା, ଏମିତି ପଶିଯିବ? ବିରୋଧ ମାନେ ହଜାରଟା ବିରୋଧ। ଏ ଫୁଲାକିଆ ଉପରେ ଉପରେ ବିରୋଧ, ଏ କାମ ନୁହଁ ପବ୍ଲିସିଟି ପାଇଁ। ସେ ତାର ଯାଉ ତାର ସୁପରଭିଜନ କରିବା ପାଇଁ। ଅଲରେଡ଼ି 27ଟା ଜିଲ୍ଲା ଯାଇସାରିଲାଣି, ଆଉ ଦୁଇ ତିନିଟା ଜିଲ୍ଲା ଗଲେ 30ଟା ଜିଲ୍ଲା କଭର କରିବ ସେ। ତମର ଯଦି ବିରୋଧ ଥିଲା, ତମ ନିର୍ବାଚନ ବେଳେ କଲାନି? ପ୍ରେସକୁ ରଖିକିରି, ତମ ଲୋକକୁ ରଖିକିରି ତମେ ଗୋଟେ ତାକୁ ଡରେଇବାକୁ ଯାଉଛ। ସେଇଟା ନବୀନ ଉପରେ। ଆପଣମାନେ ଶୁଣିଥାନ୍ତୁ, ମୋତେ ବି ମୋ ଦଳ ଲୋକ ବେଳେବେଳେ କହୁଛନ୍ତି, ଖାତିର ନାହିଁ। ମୋ 60 ବର୍ଷ ରାଜନୀତି, 67 ଚେୟାରମ୍ୟାନ୍ ମୁଁ, 6 ଥର ଏମ୍ଏଲ୍ଏ, ଏମିତି କେଉଁ IAS, କେଉଁ ସରକାରରେ ମନ୍ତ୍ରୀ ଏମ୍ଏଲ୍ଏକୁ କୁତ୍ତା କରି ରଖିଛି ଆମମାନଙ୍କୁ? କୁତ୍ତା ମାନେ କ'ଣ? କୁତ୍ତା ମାନେ ବିରାଡ଼ି ଭଳିଆ ଆମକୁ ରଖିଛି ସବୁ, ଆହୁରି ତଳକୁ। ଆଉ ଅଫିସରମାନଙ୍କୁ ଚୁଚୁନ୍ଦ୍ରା କୁଲୁକୁଲୁ ହେଇ ସେ ବାହାରିବେ, କେବଳ ରାତି ହେଲେ କୁଲୁକୁଲୁ ହେଇକି ବାହାରିବେ। ଇଏ ଚିଫ୍ ସେକ୍ରେଟାରୀ, ଏ ଫାଇନାନ୍ସ ସେକ୍ରେଟାରୀ, ସେ ଯେଉଁଠି ଯେଉଁଟା ଘୋଷଣା କରୁଛି, ଏ 120 କୋଟି ଦିଆଗଲା ତମ ମଠର ଡେଭଲପମେଣ୍ଟ। 3 ଦିନରେ chief secretary, finance secretary order କରି କଲେକ୍ଟର ପାଇଁ ଟଙ୍କା ଥୋଇ ଦିଆଯାଉଛନ୍ତି। ଅମକ ମନ୍ଦିରକୁ ଦିଆହେଲା 30 କୋଟି, ଶାରଳାକୁ ଦିଆଗଲା 10 କୋଟି, କାକଟପୁର ଦିଆଗଲା 20 କୋଟି, କଟକ ଚଣ୍ଡୀକି ଦିଆଗଲା 18 କୋଟି। ସେ ଯେକୌଣସି ଠାକୁର, ଜଗନ୍ନାଥ, ଲିଙ୍ଗରାଜ, ଚାରିଆଡ଼େ ଟଙ୍କା 5 ଦିନ ଭିତରେ ଯାଇ ପହଞ୍ଚି। ଏଷ୍ଟିମେଟ୍ ହେଇନି ଆଗରୁ, ବଜେଟରେ ନାହିଁ ଟଙ୍କା। ଇଏ ଯାହା ଘୋଷଣା କରୁଛି, 10 ଦିନ ଭିତରେ ଟଙ୍କା ପହଞ୍ଚି। ସାରା ରାଜ୍ୟ ବୁଲିକିରି ଯେଉଁଠି ଯେଉଁଠି ଘୋଷଣା କରେ।
ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନା ଅଶୁଭ?
ଏ କାମ ହେଇଯାଉଛି ଶୁଭକର। କିଏ କେତେ ଦିନ ବଞ୍ଚିବ? ସନ୍ଧ୍ୟା ମହାପାତ୍ର ମୋର ଗୋଟେ ଭଉଣୀ, ମହିଳା କଂଗ୍ରେସର ନେତ୍ରୀ, ପରଦିନ ମୋ ପାଖରେ ବସି ମିଟିଂ ଆଟେଣ୍ଡ କଲେ, ଏଇନା ଚାଲିଗଲେ। ମୁଁ ଏଇନା ଆପୋଲୋରୁ ତାକୁ ରିଲିଜ୍ କରି ଆସୁଛି। ସନ୍ଧ୍ୟା ମହାପାତ୍ର ଏ ଭୁବନେଶ୍ୱର ମୋ ସାଥିରେ 50 ବର୍ଷ ହେଲା କାମ କରୁଥିଲେ। ସେ ରାତିରେ ବି ଠିକ୍ ଥିଲେ, ସକାଳୁ ଚା ପିଉଛନ୍ତି, ଫଟକିନି ଗଳି ପଡ଼ିଲେ। ଆପୋଲୋରେ ଯାଇଥିଲେ, ମୁଁ ଏଇନା ରିଲିଜ୍ କରି ଆସୁଛି। କେତେବେଳେ କ'ଣ ହେବ କିଏ କହିବ? ଗଣତନ୍ତ୍ର ଆଉ ନାହିଁ, ପୋଡ଼ି ପାଉଁଶ। ମୋଦି ତାକୁ ଶେଷ କରିଦେଇଛି। ଯେଉଁଦିନ ରାହୁଲ ଗାନ୍ଧୀକି ସଂସଦ ପଦରୁ କାଢ଼ିଲା, ସେଇଦିନଠୁ ଚାଲିଯାଇଛି, ଗଣତନ୍ତ୍ର ନାହିଁ। ଏଇନା କେବଳ ପଇସା ତନ୍ତ୍ର, ଲୋକତନ୍ତ୍ର, ଆଉ ଦୁଇଟା ଯାକ ପାଣ୍ଡିଆନ ଆଡାପ୍ଟ କରୁଛି।
ଗତକାଲି।